ପବିତ୍ର ମୂଳାଷ୍ଟମୀ ଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ବା ଷୋଳପୂଜା। ଆଦ୍ୟାଶକ୍ତିଙ୍କ ଆବାହନ ଓ ଆରାଧନା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ରର ସମସ୍ତ ପ୍ରମୁଖ ଦେବୀପୀଠ। ଷୋଳପୂଜା ଅବସରରେ ବିଭିନ୍ନ ଶକ୍ତିପୀଠରେ ପୂଜା ପାଉଥିବା ଠାକୁରାଣୀମାନେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେବୀମାନଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଏହାପରେ ଅଷ୍ଟଦିନାତ୍ମକ ପୂଜା କରାଯିବ ଓ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ତ୍ରିଦିନାତ୍ମକ ପୂଜା। ଏହି ଅବସରରେ ଦେବୀମାନଙ୍କୁ ଶୀତଳ ଭୋଗ ଓ ଶଙ୍ଖୁଡ଼ି ଭୋଗ କରାଯିବ। ତ୍ରିଦିନାତ୍ମକ ପୂଜାରେ କରାଯିବ ଆମିଷ ଭୋଗ। ଷୋଳପୂଜା ଉପଲକ୍ଷେ ସହରରେ ଥିବା ଦେବୀ ମନ୍ଦିର ଗୁଡ଼ିକୁ ରଙ୍ଗ କରାଯିବା ସହ ଚିତ୍ରିତ କରାଯାଇଛି। ଦକ୍ଷିଣକାଳୀ, ଶ୍ୟାମାକାଳୀ, ବାରାହୀ, ମର୍ଚିକା ଠାକୁରାଣୀ, ଚର୍ଚ୍ଚିକା ଠାକୁରାଣୀ, ରାମଚଣ୍ଡୀ ଓ ଅଲାମଚଣ୍ଡୀ ମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଷୋଳପୂଜାର ଆୟୋଜନ କରାଯାଇଛି। ଏଥିସହିତ ବାଟମଙ୍ଗଳାଙ୍କ ସମେତ ସହରର ଅନ୍ୟାନ୍ୟ ଦେବୀ ମନ୍ଦିର ମାନଙ୍କରେ ମଧ୍ୟ ଷୋଳପୂଜାର ଶୁଭାରମ୍ଭ ହୋଇଛି।
ଏହି ଦୁର୍ଗା ମାଧବ ଉପାସନା ସମ୍ପର୍କରେ ଆପଣ ଜାଣିବା ପରେ ଆଉ ଗୋଟିଏ କଥା କହି ରଖୁଛି। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ପରିସରରେ ମା ବିମଳା, ଉତ୍ତରାୟଣୀ, ବଟମଙ୍ଗଳା ଏବଂ ଭୁବନେଶ୍ୱରୀ ଏ ଦେବୀମାନେ ଯେଉଁ ରହିଛନ୍ତି, ଆଙ୍କର ଯେଉଁ ପୀଠ ରହିଛି ଏବଂ ମନ୍ଦିର ବାହାରେ ଦକ୍ଷିଣକାଳୀ, ଚର୍ଚ୍ଚିକା, ଆଲାମଚଣ୍ଡୀ ଏବଂ କପିଳେଶ୍ୱରପୁରର ପଞ୍ଚମୁଖୀ ଦେବୀ, ଏଇ ଠାକୁରାଣୀଙ୍କର ପୀଠ ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧୀନରେ ରହିଛି। ଏହା ବାଦେ ମଧ୍ୟ ଅନ୍ୟାନ୍ୟ ଦେବୀ ପୀଠରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ତେବେ ଆମେ ପହଞ୍ଚିଛେ ଆଲାମଚଣ୍ଡୀ ମନ୍ଦିରରେ ଏବଂ ଆମ ସହିତ ଆଲାମଚଣ୍ଡୀ ମନ୍ଦିରର ପୂଜକ ଦିଲୀପ କୁମାର ପାଢ଼ୀ ରହିଛନ୍ତି। ଏହି ଷୋଡ଼ଶ ଦିନାତ୍ମକ ପୂଜା ଆଲାମଚଣ୍ଡୀ ମନ୍ଦିରରେ କିଭଳି ପାଳିତ ହେବ ବା ପାଳିତ କରାଯିବ, ସେ ସମ୍ପର୍କରେ ସେ ଆମକୁ ସୂଚନା ଦେବେ।
ହଁ, ମୋ ନାଁ ଦିଲୀପ କୁମାର ପାଢ଼ୀ, ଆଲାମଚଣ୍ଡୀ ପୂଜକ। ମାଆଙ୍କ ତ ବିଭିନ୍ନ ପ୍ରକାର ନୀତି ଶ୍ରୀମନ୍ଦିର ସହିତ ଅଛନ୍ତି, ଯେମିତି ସପ୍ତପୁରୀ ଅମାବାସ୍ୟା, ଯେମିତି ମକର ସଂକ୍ରାନ୍ତି, ଆଉ ଷୋଳ ପୂଜାରେ ରଜା ବରଣ କରିକି ପଣ୍ଡିତ ପଠେଇଥାନ୍ତି। ପଣ୍ଡିତ ଦ୍ୱାରା 16 ଦିନ ପୂଜା ହୁଏ। ସେଠି ଷୋଳ ପୂଜାରେ ଫାଷ୍ଟ ସକାଳୁ ଦିଅଙ୍କର ମଙ୍ଗଳା ଆଳତି ହେଇଥାଏ, ମାଜଣା ହେଇଥାଏ। ମାଜଣା ପରେ ଭେଷ ହୋଇଥାଏ। ବେଶ ପରେ ହେଉଛି ବାରଭୋଗ। ବାରଭୋଗ ପରେ ହେଉଛି ଆଳତି ହୋଇଥାଏ। ଆଳତି ପରେ ହେଉଛି ସନ୍ଧ୍ୟା ଟାଇମ୍ରେ ରଜା ପଠେଇଥିବା ବ୍ରାହ୍ମଣ ବର୍ଣ୍ଣନ କରିଥିବା ସେ ଆସି ଚଣ୍ଡୀପାଠ କରନ୍ତି। ଚଣ୍ଡୀପାଠରେ ସେମିତି ବାରଭୋଗ ହୋଇଥାଏ। ବାରଭୋଗ ପରେ ହେଉଛି ଶଙ୍କୁରି ଧୂପ ହୋଇଥାଏ। ଶଙ୍କୁରି ପୂଜାରେ ମାଛ ପୋଡ଼ା, ମାଛ ପୋଡ଼ା ବିଶେଷ ପୂଜା। ସେ 16 ଦିନ ଯାକ ପୂଜାରେ ମାଛ ପୋଡ଼ା ବିଶେଷ ପୂଜା ଆମର ହୋଇଥାଏ। ଶନି ପୂଜା ବିଭିନ୍ନ ପ୍ରକାର ନୀତିରେ ହୋଇଥାଏ।
ଆପଣଙ୍କ ନାଁ କ'ଣ?
ଶିବନାରାୟଣ ଦାସ।
ଶିବନାରାୟଣ ଦାସ। ଏ 16 ଦିନ ବ୍ୟାପୀ କିଭଳି ପୂଜା ପାର୍ବଣ ଏଠାରେ ହୁଏ, କିଭଳି ରୀତିନୀତି ହୁଏ, କିଭଳି ବେଶ ହୁଅନ୍ତି ମା ଏବଂ ଚଣ୍ଡୀପାଠ ହୁଏ କି ନାହିଁ, ସେ ସମ୍ପର୍କରେ କହିବେ।
ପ୍ରଥମ ତ ମାଆଙ୍କ ମନ୍ଦିର ଫିଟିବ। ମାଆଙ୍କ ମନ୍ଦିର ଫିଟିବା ପରେ ବଡ଼ ପଲଙ୍କ କାଢ଼ି ଆପଣଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଆଳତି ଅବକାଶ ଯେଉଁଭଳି ମନ୍ଦିର ନୀତି ସାଙ୍ଗରେ ଜଡ଼ିତ ଶୃଙ୍ଗାର ଆଳତିଟି ସରିବ, ବେଶ ଆଳତି ସରିବ। ବେଶ ଆଳତି ପରେ ପାଣି ପଡ଼ିବ। ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଦିନ ଖେଚୁଡ଼ି ଡାଲମା, ତା ସାଙ୍ଗରେ ଅଧିକ ଆପଣ ଯାହା କରିପାରିବେ। ନିହାତି ପକ୍ଷେ ଖେଚୁଡ଼ି ଡାଲମାଟି ହେବ।
ଏ 16 ଦିନ ଧରି 16 ଦିନାତ୍ମକ ପୂଜା ଯେଉଁ ହେବ, ଏଠି କ'ଣ ରୀତିନୀତି ରହିଛି?
ରୀତି ସେଇ ନୀତିରେ। ତା ପରଠୁ ବର୍ତ୍ତମାନ ରୀତି ରିବାଜ ମାଆଙ୍କର ବିଶେଷ କାର୍ଯ୍ୟକ୍ରମ ହେଲା ପ୍ରତ୍ୟେକ ଦିନ ନୀତି ଭଳି ନୀତି ହେବ, କିନ୍ତୁ ଶଙ୍ଖୁଡ଼ି ଭୋଗଟା ପଛରେ ହେବ। ଆଉ ଚଣ୍ଡୀ କରିବାକୁ ପଣ୍ଡିତ ମହାଶୟ ଆସନ୍ତି। ବେଶ ଆଳତି ପରେ ଚଣ୍ଡୀ ହେବ, ଚଣ୍ଡୀ ପରେ ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗ ପରେ ପୁଣି ଦିବା ପହଡ଼, ଦିବା ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ବେଶ ବଢ଼େ ଆସ ଶୁକ୍ଳପକ୍ଷ।
କି ବେଶ ହୁଅନ୍ତି?
ପ୍ରଥମ ତ ବନଦୁର୍ଗା, ରାଜରାଜେଶ୍ୱରୀ, ସରସ୍ୱତୀ, ଆଉ ଆପଣଙ୍କର ମହାଲକ୍ଷ୍ମୀ, ମହିଷାମର୍ଦ୍ଦିନୀ, ନୀଳ ସରସ୍ୱତୀ ଆଉ କାଳୀ, ଏଇଭଳି 8 ପ୍ରକାର ବେଶ ଆମର ହୁଅନ୍ତି।
ଭୁବନେଶ୍ୱର ରାସ୍ତାରେ ମା ବାଟମଙ୍ଗଳାଙ୍କ ମନ୍ଦିର, ଦେବୀ ପୀଠ। ଏ ପୀଠ ଶ୍ରୀମନ୍ଦିର ଅଧୀନରେ ନାହିଁ, ସ୍ୱତନ୍ତ୍ର ପୀଠ। ଚାଲନ୍ତୁ, ତାର ପୂଜକ ଆମ ପାଖରେ ଉପସ୍ଥିତ ରହିଛନ୍ତି ଭାସ୍କର ମିଶ୍ର ମହୋଦୟ, ତାଙ୍କଠାରୁ ପଚାରି ବୁଝିବା ଏହି ଷୋଡ଼ଶ ଦିନାତ୍ମକ ପୂଜା ମା ବାଟମଙ୍ଗଳାଙ୍କ ଠାରେ କିଭଳି କରାଯାଏ।
ଜୟ ଜୟ ମା ବାଟମଙ୍ଗଳା। ମୁଁ ବାଟମଙ୍ଗଳାର ମୁଖ୍ୟ ସେବକ ଭାସ୍କର ପଣ୍ଡା। ଆଉ ଆମର ଶାରଦୀୟ ଷୋଳଶର ପୂଜା ଆଶ୍ୱିନ ମାସ ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ 16 ଦିନ କରାଯାଏ। ଏଠାରେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ଆଉ ସୂର୍ଯ୍ୟ ପୂଜା, ଗାଧୁଆ ପରେ ସ୍ନାନ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଧୂପ, ବାଳ ଧୂପ କରାଯାଏ। ଆଉ ପ୍ରଥମେ ଚଣ୍ଡୀପାଠ, 8ଟାରୁ ଚଣ୍ଡୀପାଠ କରାଯାଏ। ଚଣ୍ଡୀପାଠ 12ଟା ବେଳେ ମଧ୍ୟାହ୍ନ ଧୂପ କରାଯାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତିରେ ଶଙ୍ଖୁଡ଼ି ଭୋଗ ହୁଏ।